ଚିତା ଭୂମିରେ ଚକଟାଯାଏ। ମୁରୁଜ ପକାଇ ସାରିଲା ପରେ ସବୁ ମାଆଙ୍କୁ ହଳଦୀ ପାଣିରେ ଗାଧୁଆ ଗାଧି କରି ଲୁଗା କପଡ଼ା ପିନ୍ଧେଇ, ସେଠି ଗୁଆ ବସେଇ, ମାଆଙ୍କର ମଙ୍ଗଳାଙ୍କର ମୂର୍ତ୍ତି ରଖି, ନୂଆ ଶାଲୁକନା କପଡ଼ା, ଫୁଲ, ସିନ୍ଦୁର, କଜଳ ଇତ୍ୟାଦି ଦେଇକି ତାକୁ ବସାଯାଏ। କଳସ ଆଗ ବସାଯାଏ। କଳସ ପୂଜା ବି ପ୍ରଥମେ କରାଯାଏ, ତାପରେ ମାଆଙ୍କ ପୂଜା କରାଯାଏ। ତାପରେ ଆମର ଏଠି ଭୋଗ ରାଗ ସବୁ ଯେଉଁ ଆସିଥାଏ, ତାକୁ ସେଥିରେ କ୍ଷୀର, ନଡ଼ିଆ, ବେଲ, କଦଳୀ, ଛେନା ଏଗୁଡ଼ା ମିଶେଇକି ଗୋଟେ ମାଆଙ୍କ ପାଇଁ ପଣା ପ୍ରସ୍ତୁତ କରାଯାଏ। ପଣାଟା ଦୀପ ସବୁ ନୈବେଦ୍ୟ କରାଯାଏ।
ନା ମୁଁ କରୁନି।
ହୁଳହୁଳି ପଡ଼ିକି ମାଆଙ୍କୁ ପଣା ବଢ଼ାଯାଏ। ପଣା ବଢ଼ା ସାରିଲା ପରେ ମାଆଙ୍କର ପ୍ରାର୍ଥନା କରାଯାଏ ବା ପୁରାଣ କରାଯାଏ। ପୁରାଣ ପଢ଼ା ସାରିଲା ପରେ ସବୁ ଭୋଗ ଲାଗି ହୁଏ। ଆଉ ବାଟରେ ଯେଉଁ ଗଛ ଥାଏ ବାଟରେ, ସେଠି ମାଆଙ୍କୁ ପଣା ପଣାରେ ସବୁ ଅଲଗା ସବୁ ଦେବାଦେବୀ, ଭୂତ ପ୍ରେତ, ସେମାନଙ୍କୁ ସବୁ ପଣା ବି ବାଟରେ ଦିଆଯାଏ। ଆଉ ଏଠି ଗୋଟେ ଗାତ କରିକି ପଣା ଦେବା ପାଇଁ ସେଠି କଦଳୀପତ୍ର ରଖି ସେଠାରେ ପଣା ବଢ଼ାଯାଏ ମାଆଙ୍କୁ। ଆଉ ନାଲି ମନ୍ଦାର, ଗେଣ୍ଡୁ, ବିଭିନ୍ନ ପ୍ରକାର ସବୁ ଫୁଲରେ ପୂଜା କରାଯାଏ। ଏଠି ତାଙ୍କ ମାଉସୀଙ୍କୁ ସବୁ ପୂଜା କରୁଛନ୍ତି। ଆମେ ଏଠି ସବୁ ଠିଆ ହେଇଛୁ। ସବୁ ପୂଜା ଆରମ୍ଭ, ଦୀପ, ଧୂପ, ଦୀପ ସବୁ ଲଗେଇ ସାରିଲାଣି। ଠାକୁର ବି ବସେଇ ସାରିଲାଣି ସବୁ। ଚିତା ଦେଖନ୍ତୁ ପଡ଼ିଛି, ଲାଲ ପାଟ ଛିଟ କପଡ଼ା, ସେଇଟା ମୁଁ ଆଣିଥିଲି। ଭାବି ଦେଇଥିଲି ସବୁ। ମୁଁ ପ୍ରଥମ ପାଳି ଆସିନଥିଲି, ସେକେଣ୍ଡ ପାଳି ମୁଁ ସବୁ ଆଣିକି ଗୁଆ ବସେଇକି, ନଡ଼ିଆ ବି ବସେଇକି ମାଆଙ୍କ ପାଖରେ ଚାରି ପାଞ୍ଚ ପାଳି ଦେବା କରାଯାଏ। ଏଠି ମାଆଙ୍କୁ ଟିକେ ଦୀପ ଆଳତି କରାଯାଉଛି। ସୂର୍ଯ୍ୟ ପୂଜା ବି କରାଯାଏ। ସୂର୍ଯ୍ୟଙ୍କୁ ଦିଆଯାଏ, ବୃନ୍ଦାବତୀଙ୍କୁ ବି ପୂଜା କରାଯାଏ। ଏଠି ମାଆଙ୍କୁ କ୍ଷୀର ପଣା ଆଗ ଦିଆଗଲା। ଭୋଗ ରାଗ, ଛେନା, କଦଳୀ ଏଗୁଡ଼ା ସବୁ ରଖାହେଇଛି ଏଠି। ସେଇଟାକୁ ପଣା ଦିଆଯିବ। ପୁରାଣ ସରିଲା ପରେ ସେଇଟା ଦିଆଯିବ। ସବୁ ପଡ଼ିକି ଚକଟା ଯିବ। ତାପରେ ଝୁଣା ଧୂପ, ଝୁଣା ଧୂପ ବି ଦିଆଯାଏ। ଘିଅ ଦୀପ, ବିଭିନ୍ନ ପ୍ରକାର ଫଳ ସବୁ ପୂଜା କରାଯାଏ। ଏଠି ତାଙ୍କ ମାଉସୀ, ବ୍ରାହ୍ମଣ ଘର ମାଉସୀ, ସେ ପୂଜା କରିଦେଉଛନ୍ତି। ଆମେ ଏଠି ସବୁ ପୁରାଣ ବୋଲିବୁ। ମାଆଙ୍କର ମଙ୍ଗଳାଙ୍କର ନାଲି ମନ୍ଦାର ପୁରାପୁରି ପ୍ରିୟ। ନାଲି ମନ୍ଦାରରେ ସଜେଇ ହେଇକି ପୁରାପୁରି ପୂଜା କରାହେଉଛି। କେତେ ସୁନ୍ଦର ଝୋଟି ପଡ଼ିଛି ଦେଖନ୍ତୁ। ଏଇଟା ବଡ଼ ଗାମଲା ରଖାହେଇଛି। ଏଠି ଛୋଟ ପିଲାମାନେ ଯେଉଁ ସବୁ ଆସିବେ, ଭୋଗରାଗ ହେଇସାରିଲା ପରେ ସେମାନଙ୍କୁ ବଣ୍ଟାଯିବ। ଚୈତ୍ର ମାସରେ ଯେତୋଟି ମଙ୍ଗଳବାର ପଡ଼ିବ, ସେଇଟା ମାଆଙ୍କର ପୂଜା କରାଯାଏ। କେତେବେଳେ ଚାରୋଟି ବା ପାଞ୍ଚଟି ବାଜେ। ଆଉ ଗୋଟେ ଝାମୁ ପାଳି ବି ଗୋଟେ ଲାଷ୍ଟ ପାଳି କରୁଛନ୍ତି। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.